ନମସ୍କାର ବନ୍ଧୁଗଣ। ଓଡ଼ିଶା ସରକାର ସବୁଦିନ କିଛି ନା କିଛି ଘୋଷଣା କରୁଛନ୍ତି। ପ୍ରାଥମିକ ଶିକ୍ଷାରୁ ଜୁନିୟର ଶିକ୍ଷକ ପର୍ଯ୍ୟନ୍ତ, ଆର୍ଆଇମାନଙ୍କ ଠାରୁ ସ୍ୱାସ୍ଥ୍ୟ ବିଭାଗର ଫାର୍ମାସିଷ୍ଟ କୁହନ୍ତୁ, ବିଭିନ୍ନ ବର୍ଗର ଏମ୍ପ୍ଲୟିମାନଙ୍କ ପାଇଁ କିଛି ନା କିଛି ଯୋଜନା ରଖିଛନ୍ତି, ଷ୍ଟ୍ରକ୍ଚରାଲ ମଡ଼ିଫିକେସନ୍ କରୁଛନ୍ତି, ଗ୍ରେଡ଼୍ ପେ ହାଇକ୍ କରୁଛନ୍ତି। ଆରି ଭିତରେ ସେକେଣ୍ଡାରୀ ଶିକ୍ଷକମାନଙ୍କ କଥା, ସାରା ଓଡ଼ିଶାରେ 2004ରୁ 2023 ପର୍ଯ୍ୟନ୍ତ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ କଥା ସମ୍ପୂର୍ଣ୍ଣ ରୂପେ ସରକାର ଭୁଲି ଯାଇଛନ୍ତି। 2004ରୁ 2013 ପର୍ଯ୍ୟନ୍ତ ଶିକ୍ଷକ, 13,500 ଶିକ୍ଷକ 6 ବର୍ଷ ଚାକିରିକୁ ଯୋଗ କରି ଛଅଟା ଇନକ୍ରିମେଣ୍ଟ ଦେବା ବହୁତ ବାର ଦାବି ରଖିଛନ୍ତି, ବାରମ୍ବାର ଆଲୋଚନା ହେଉଛି। କିନ୍ତୁ ଯେଉଁଠି ବଡ଼ ବଡ଼ କାର୍ଯ୍ୟ ସିଏ ସମାଧାନ କରୁଛନ୍ତି, ଏଇଟା ଗୋଟେ ଛୋଟିଆ ସର୍ଭିସ୍ କଣ୍ଡିସନ୍, ତାକୁ ଘୋଷଣା କେବେ କରିବେ, ସାରା ଓଡ଼ିଶାର 13,500 ଶିକ୍ଷକ ଅନେଇ ବସିଛନ୍ତି। ଆରି ଭିତରେ ସରକାର କ୍ୟାଡ଼ର କରିଛନ୍ତି ବିଭିନ୍ନ ବର୍ଗର ଏମ୍ପ୍ଲୟିମାନଙ୍କ ପାଇଁ, ଯାହାକି କ୍ୱାଲିଫିକେସନ୍ ଅନୁସାରେ, ଦକ୍ଷତା ଅନୁସାରେ, ଯୋଗ୍ୟତା ଅନୁସାରେ, ଆମର ଯେଉଁ ଯୋଗ୍ୟତା ଅନୁସାରେ ଯେଉଁଠି ନେଇକି ରଖିବା କଥା। ଜଣେ 4200 ଗ୍ରେଡ଼୍ ପେ ପାଉଥିବା ଶିକ୍ଷକ ସେକେଣ୍ଡାରୀର, ସେ ଆଉ 4200 ପାଇବା ଉଚିତ ନୁହଁ। ସବୁ ବର୍ଗର ଏମ୍ପ୍ଲୟିମାନଙ୍କର ଯେତେବେଳେ ସ୍କେଲ୍ ବଢ଼ୁଛି, ଏଇଟା ଷ୍ଟାର୍ଟିଂ ହେବା କଥା 4600 ସ୍କେଲ୍ରୁ। ଗ୍ରେଡ଼୍ ପେ ବଢ଼ିବା ଦରକାର, ସେଇ ଅନୁସାରେ କ୍ୟାଡ଼ର ଷ୍ଟ୍ରକ୍ଚର ଚେଞ୍ଜ ହେବା ଦରକାର, କିନ୍ତୁ ସରକାର କରୁନାହାନ୍ତି। ଏ ପ୍ରକାର ମାନସିକତାକୁ ସାରା ଓଡ଼ିଶାର 37,000 ସେକେଣ୍ଡାରୀ ଶିକ୍ଷକ ଏବେ ସମସ୍ତେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି ସରକାରଙ୍କ ଉପରେ। ସତରେ କ'ଣ ସରକାର ଭୁଲି ଯାଇଛନ୍ତି? ଯେଉଁଠି 5T implement ହେଲା, ସରକାରୀ ହାଇସ୍କୁଲରେ ପ୍ରଥମେ 5T କଥା ଚିନ୍ତା ଆସିଲା। ସବୁ ପ୍ରକାର କମ୍ପୋନେଣ୍ଟସ୍ ବର୍ତ୍ତମାନ ଡେଭଲପ୍ କରାହେଇଛି, କିନ୍ତୁ ତାକୁ ସଜାଡ଼ିବ କିଏ? ଏଇ ସରକାରୀ ହାଇସ୍କୁଲର ଶିକ୍ଷକମାନେ କରୁଛନ୍ତି। କଣ୍ଟ୍ରାକ୍ଚୁଆଲ ଚାକିରି 2004ରୁ ଆରମ୍ଭ ହେଲା, ଅଦ୍ୟାବଧି ସେଇ କାର୍ଯ୍ୟ ସରକାରଙ୍କର ଯେତେ କାର୍ଯ୍ୟ ଶୃଙ୍ଖଳିତ ଭାବରେ, ସୂକ୍ଷ୍ମ ଭାବରେ ଯେଉଁମାନେ କରି ଆସୁଛନ୍ତି, ସରକାରଙ୍କୁ ବାହା ବାହା ଦେଉଛନ୍ତି, ସେମାନେ ହେଉଛନ୍ତି ଏଇ କଣ୍ଟ୍ରାକ୍ଚୁଆଲ ଶିକ୍ଷକ, ଯେଉଁମାନେ ଏବେ ରେଗୁଲାର ହେଇଛନ୍ତି। ଖାଲି ଯେ କଣ୍ଟ୍ରାକ୍ଚୁଆଲ ଉଠେଇ ଦେଲେ, ଗ୍ରେଡ଼୍ ପେ ଚୁକ୍ତିଭିତ୍ତିକ ଉଠିଗଲା, ତାପରେ ଏଇ ଯେଉଁ କଷାଘାତ କରୁଛନ୍ତି, ମାନସିକ ଯନ୍ତ୍ରଣା ଦେଉଛନ୍ତି, ଏହା କେବେ ବି ସରକାରକୁ ଆମେ ବରଦାସ୍ତ କରିବୁ ନାହିଁ। ଆମେ ନିବେଦନ ଜଣାଇବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଏଇ ଇଲେକ୍ସନ୍ ପୂର୍ବରୁ ସମସ୍ତଙ୍କ ପାଇଁ ଆପଣମାନେ କିଛି କରୁଛନ୍ତି, ଯେଉଁ ପଲିସି ମେକର ଯେଉଁମାନେ ବସୁଛନ୍ତି, ସମସ୍ତଙ୍କୁ ଆମେ ଅନୁରୋଧ କରିବୁ, ଏ କାର୍ଯ୍ୟକୁ ସମ୍ପାଦନ କରନ୍ତୁ, 6 ବର୍ଷ ଚାକିରିରେ ଯୋଗ କରନ୍ତୁ, ଛଅଟା ଇନକ୍ରିମେଣ୍ଟ ଦିଅନ୍ତୁ, ସେକେଣ୍ଡାରୀ ଶିକ୍ଷକମାନଙ୍କର କ୍ୟାଡ଼ର ପରିବର୍ତ୍ତନ କରନ୍ତୁ। ନଚେତ୍ ଏ ସେକେଣ୍ଡାରୀ ହାଇସ୍କୁଲରେ, ସରକାରୀ ହାଇସ୍କୁଲରେ ନିଯୁକ୍ତି ପାଇଥିବା ଶିକ୍ଷକମାନେ କିଛି ନା କିଛି ଅସନ୍ତୋଷ ପ୍ରକାଶ କରୁଛନ୍ତି। ତାଙ୍କ କୋହ, ତାଙ୍କ ଲୁହ ସମସ୍ତଙ୍କ ଉପରେ ପଡ଼ିବ। ଧନ୍ୟବାଦ।